ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଅଶୋକ ଆର୍ ଆପଣ ଦେଖୁଛନ୍ ଟେକ୍ନିକାଲ ଅନାବନା ୟୁଟ୍ୟୁବ୍ ଚ୍ୟାନେଲ୍। ଦୋସ୍ତ, ଆଜି ଆମେ ଗୋଟେ ଦେଖମା ବଢ଼ିଆ ସାପଟେ। ଆଉ ସେ ସାପର କେଁ ସାପ ଏ, କେଁ ନା ସେ ସାପର ନା, ଆଜି ଦେଖମା। ସେ ସାପ ଆପଣ କେବେ ଦେଖିନି ଥିବେ ଏନ୍ତା ସାପ ଗୋଟେ। ଏଇଟା ଦେଖୁନ୍, ଦୁଆନପାଲି ଗାଁରେ ଗୋଟେ ନଦୀ ଅଛି। ଚାଲୁ ଦେଖୁନ୍, ଦେଖିଯିମା। ଆମର ସବୁବେଳେ ପାଣିର ଟାଙ୍କି ଅଛି। ସେ ଟାଙ୍କି ତରେ ତରେ ଗୋଟେ ତରେ ରାସ୍ତା ଅଛି, ସେ ରାସ୍ତାରେ ଯିବେ। ଦେଖୁନ୍, ଏଇ ରାସ୍ତା ମୁଇଁ ଦେଖେଇ ଦଉଛି ଆପଣଙ୍କୁ। ଏଇ ବାଟେ ବାଟେ ଯିବେ, ଗଲା ପରେ ନଦୀକେ ଉତରି ଦେବେ। ଉତରି ଦେଲା ପରେ ଗୋଟେ ଖାଲଟେ ଅଛି, ସେ ଖାଲେ ଦେଖମା ଆମେ।
Press the bell icon on the YouTube app and never miss an update from us.
video ଯଦି ଭଲ ଲାଗ୍ବା, like, comment, share ଆଉ ସବସ୍କ୍ରାଇବ୍ କରୁନ୍। ପ୍ଲିଜ୍ ସପୋର୍ଟ ଟିକେ କରୁନ୍ ମୋତେ। ଆଗକେ ଆଉ ଭଲ ଜିନିଷ ଦେଖମା, ଆପଣ ଯଦି ସପୋର୍ଟ କରିବେ ବେଲେ। ଦେଖୁନ୍, ଇଟା ସେ ଖାଲ୍ ଏ, ଇଟା ସେ ଖାଲ୍ ଏ, ଆଉ ଏଠି ସେ ସାପଟା ଅଛି। ଆପଣ ଦେଖୁନ୍, ଗୋଟେ ଧ୍ୟାନ ଦେଇକରି ଦେଖୁନ୍। ଗୋଟେ ପୁରା ଛୋଟଟା, ପୁରା ପତଲା ହେଇକରି, ମ୍ୟାକ୍ସିମମ୍ କେତେ 3 ଫୁଟ ଲମ୍ବା ହେଇଯିବା। ଦେଖୁନ୍, କେତେ ପତଲାଟା ଏ, ପୁରା ଧ୍ୟାନରେ ଦେଖୁନ୍, ଭିଡ଼ିଓ ସ୍କିପ୍ ନାଇଁ କରୁନ୍। ଏ ଦେଖୁନ୍, ଏ ଯେ ଛୋଟଟା ମୁଇଁ ଚିହ୍ନା ଦେଇ ଦେଇଛେଁ। ଦେଖୁନ୍, କେନ୍ତା ଟିଙ୍ଗ ବାଙ୍ଗ ଟିଙ୍ଗ ବାଙ୍ଗ ହଉଛେ। ଆପଣ ଧ୍ୟାନ ଦେଇକରି ଦେଖୁନ୍, ଟିଙ୍ଗ ବାଙ୍ଗ ଟିଙ୍ଗ ବାଙ୍ଗ ଦେଖୁନ୍, କେତେ ଲମ୍ବା ଅଛି ଦେଖୁନ୍। ର, ମୁଇଁ ବାଡ଼ି ଗୋଟେ ଇହାଦେ ତାହାକେ ଉଠାମି, ଦେଖିବେ। ଦେଖୁନ୍, ମୁଁ ବାଡ଼ି ଗୋଟେ ଟେକି ଆନମି, ଦେଖମା। ବହୁତ ପତଲା ଏ। ଦେଖୁନ୍, ପାଖକେ ମୁଇଁ ଆନୁଛେଁ। ଦେଖୁନ୍, କେତେ ପତଲା ଏ। ଇ ସାପର ନାଁ ତ ମୁଇଁ ନାଇଁ ଜାନି। ଯଦି ଆପଣ ନାଁ ଜାନିଛନ୍ ବେଲେ ମତେ କମେଣ୍ଟ କରୁନ୍। ଆଉ ଇ ସାପ ଯଦି ଇ ଖାଲକେ କି ଛୁଆକୁ କି କିଏ ଗୋଟେ ଗାଧେଇ ଆସ୍ବା ବେଲେ ଯଦି ଚାବି ଚୁବା ଦେଲା କି କେନ ସମିଯିବା ବେଲେ କିଛି ସୋର୍ ବି ନାଇଁ ମିଲେ। ପୁରା ସୁଜିର ଉପରେ ଆଉ ପତଲା ଅଛି। ଦେଖୁନ୍, କେତେ ଲମ୍ବା ଅଛି। ଦେଖୁନ୍, 3 ଫୁଟ ଲମ୍ବା ପୁରା ଅଛି ଆଉ ଏତେ ପତଲା ବହୁତ। ଇଟା ବହୁତ ବିଷଧାରୀ ସାପ କି କେଁ ସାପ ଯେ ମୁଇଁ ତ ନାଇଁ ଜାନି। ଆର୍ ଆପଣ ଯଦି ଜାନିଛନ୍ ବେଲେ ମତେ କମେଣ୍ଟରେ ଜଣାଉନ୍। କେନ୍ତା ଟିଙ୍ଗବାଙ୍ଗ ଟିଙ୍ଗବାଙ୍ଗ କରୁଛି ଦେଖୁନ୍। ହଉ, ଦେଖି ସାରିଲେ ମୋତେ କମେଣ୍ଟ କରୁନ୍। ଆଉ ଦେଖୁନ୍, ଏଇ ରାସ୍ତାରେ ମୁଇଁ ଦେଖେଇ ଦଉଛେଁ, ଏଇଟା ସେ ନଦୀ ଭିତରେ ଗୋଟେ ଖାଲଟେ ଖୋଳା ହେଇଛେ। ସେ ପାଏନ୍ ଟିକେ ଅଛେ, ପାଏନ୍ ଖରା ମାସେ ଶୁଖି ଯାଇଥିଲା। Thanks for watching.